ସାଙ୍ଗମାନେ ଦେଖ। ତାପରେ ତୁ ଶୁଖୁଆ ଛଡି।
ଶୁକୁଡ଼ା ଶୁକୁଡ଼ା।
ସେଠିକି ଅନେକ କଣ ଛଡଉଛି?
ହାଇ, ନମସ୍କାର ସାଙ୍ଗମାନେ। ସୋ ମୁଁ ମିନୁ ଆପଣମାନଙ୍କୁ welcome କରୁଛି ମୋର ଆଉ ନୂଆ ଏକ ଭିଡ଼ିଓକୁ। ଆପଣମାନଙ୍କର ଯଦି ଛୋଟ ଛୁଆ ଥିବ, ଜାଣିଥିବେ ଘରର ଅବସ୍ଥା କେମିତି ହେଇଛି। ଦେଖନ୍ତୁ, ମୋ ଘର ଅବସ୍ଥା କେମିତି ହେଇଛି। ଛୁଆ ତାର କରିଛି ତ ସିଏ ଏବେ ଶୋଇଯାଇଛି। ସେ ଟିକେ ଶୋଇଗଲା ପରେ ଯାଉଛି ଘର ଜିନିଷ ଗୁଡ଼ା ସବୁ ସାଇଜ୍ କରି ରଖିବି, ନହେଲେ ସେ ଚାହିଁଥିଲା ବେଳେ ଟୋଟାଲି ସେ ଜିନିଷ ରଖିତେ ଦେବନି। ସେ ଶୋଇଗଲା ପରେ ଜିନିଷ ସବୁ ସଜାଡ଼ିବି। ଲୁଗାପଟା ବି ମେଞ୍ଚେ କାଚି ଦେଇଥିନି ଆଉ ସଜାଇ ନଥିନି। ସେ ଶୋଇଯାଇଛି। ଏବେ ଯାଉଛି ଲୁଗାପଟା ଗୁଡ଼ାକ ହିଁ ମେଞ୍ଚେ ସେଟା ଗଦା ହେଇକି ପଡ଼ିଛି, ତାକୁ ଟିକେ ସଜାଇ ଦେମି। ଯେତେ ବନ୍ୟା ବାତ୍ୟା ହେଇଯାଉ ପଛେ, ବାପ ଛୁଆଙ୍କର ଲୁଗା ଡେଲି ଡେଲି ମେଞ୍ଚେ ମେଞ୍ଚେ ଢମେ ଢମେ କଚା ହବ।
ସାଙ୍ଗମାନେ ଦେଖ। ତାପରେ ତୁ ଶୁଖୁଆ ଛଡି।
ଶୁକୁଡ଼ା ଶୁକୁଡ଼ା।
ସେଠିକି ଅନେକ କଣ ଛଡଉଛି? କଣ କରୁଛୁ ତୁ? ରହ, ହାତ ହାତ।
ଏ ବାପା, ଏଟା ତୀର ପକେଇଛୁ ରେ।
ହଁ, ତୁ କାଟି ପାରିବୁ, ରଖ, ମୁଁ କାଟିଦେବି।
ଆଜି ଦୋକାନ ଶୀଘ୍ର ପଳେଇ ଆସିଛନ୍ତି, ସେ ନେଇ ତାଙ୍କ ପାଇଁ ମୁଁ ଥଣ୍ଡା ବନେଇକି ନେଇ ଆସିଥିଲି।
କଣ ହେଲା ଲୋ ମା? କଣ ହେଇଛି? ଆଉ ପିଇବୁନି? କାହିଁକି ଲୋ ମା, ଆଉ ପିଇବୁନି ନା?
ବାବାଲ ମିଠା।
ହେଇଗଲା ନା? ହଁ।
ନା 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 ନା।
ତୁ ନିଦରୁ ଉଠି ଲେଜ୍ ଖାଇତେ ଲାଗିଛୁ? ଲେଜ୍ କିଏ ଆଣିଥିଲେ କି କହିଦେ କି ଲେଜ୍ କିଏ ଆଣିଥିଲେ? କିଏ ଆଣିଥିଲେ? ହାଇ କରିଦେନ, ହାଇ କହିଦିଅ। ଲେଜ୍ କିଏ ଆଣିଥିଲେ ତମର? ଆସିକି ଇପି ଧରୁଛନ୍ତି, ବ୍ୟାଗ ଛାନିଆ ମାନେ ଖାଇତେ ଲାଗିଯାଇଛନ୍ତି।
କଣ କରୁଛୁ କି ମାମା? ସାଙ୍ଗମାନଙ୍କୁ ଦେଖେଇଦେ। ଗଲମ ହେଇଛି, ଦେଖା, ଦେଖେଇ ଦଉନୁ। ଭିଡ଼ିଓ କରୁଛି ପରା ତୋର। ହୁଁ, ହାଇ କରିଦେନା, ହାଇ ହାଇ କେୟାର କର କହୁନୁ। ମୁଁ ରୁଟି କରୁଛି। ରୁଟି କିଏ ଖାଇବ? ସିଏ ତା ରୁଟି କରିବାରେ ପୁରା ବ୍ୟସ୍ତ ହେଇଛି।